ଏଇଟା ହଉଛି ମୋ ଘର, ଆଉ ମୁଁ ଗୋଟେ ମ୍ୟାରେଡ ବ୍ୟାଚଲର। ଏଠି ଅନ୍ୟ ଲୋକମାନେ ବି ରୁହନ୍ତି, କିନ୍ତୁ ତୁ ତାଙ୍କ ପାଖକୁ ଯିବୁନି କି ତାଙ୍କ ଖାଇବା ଖାଇବୁନି। ଆଉ ଶୁଣ, ଯଦି ବି ଖାଇଦେଲୁ ତାହେଲେ ପଡୋଶୀ ଘର ବିଲେଇ ନା ଦେଇଦେବୁ, ହେଲା? ଏଇ ଯୋଉ ନାଲି ଗାର ଦେଖୁନୁ, ଏଇଟା ହଉଛି ଆମ ଘର ବର୍ଡର, ଆକୁ ଜମା କ୍ରସ୍ କରିବୁନି। ତୋ ପାଇଁ ତ ଗୋଟେ ନାଁ ଦବାକୁ ପଡିବ। କଣ ଦେବି, କଣ ଦେବି?
ଟଫି, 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 କୋଉଠି ଥିଲୁ ତୁ? ତୋର କିଛି ହେଇନି ନା?
ଏଇ କୁକୁର।
କିଛି ହେଇନି ନା ଟଫି? ମୋର
ଆରେ ଏଟା ତମ କୁକୁର, ବସ୍ ଚକା ତଳେ ପଡି ଯାଇଥିଲା, ମୁଁ ତାକୁ ବଞ୍ଚେଇଲି।
ଟଫି, କିଛି ହେଇନି ନା?
ନାଇଁ, କିଛି ନାଇଁ, ଏ ଟିକେ।
ଟଫି, କିଛି ହେଇନି ନା? ଟଫି, ଟଫି।
କୁକୁରଟା ପାଇଁ ଏତେ ଆଦର, ହେଲେ ମୋ ପାଇଁ?
ସଞ୍ଜୁ, ସଞ୍ଜୁ, ଇଏ ମୋ ଜୀବନ, ଆକୁ ତମେ ଭଗବାନଙ୍କ ଭଳିଆ ବଞ୍ଚେଇଛ। Thank you Sanju, thank you. ଆଉ କେବେ ବି ମତେ ଛାଡ଼ିକି ଯିବନି ଟଫି।
ସଞ୍ଜୁ, ଏ ଅବସ୍ଥା କଣ?
ଏଇ,
ତମେ ଏଠି କଣ କରୁଛ?
ସେ କଥା ପରେ କହିବି। ଆଚାର୍ଯ୍ୟ ବିହାରରେ 20ଟା ପିଜା ଡେଲିଭରି କରିଥିଲା, କାହିଁ ଯାଇନ?
ହେଲେ ତମେ ଏ କଥା କାହିଁ ପଚାରୁଛ?
ଆବେ, ମୁଁ ପଚାରିବିନି ତ ଆଉ କିଏ ପଚାରିବ? ଆବେ, ସାଇ ବାବାଙ୍କ ଭଳି ଏମିତି ହାତ କଣ ଟେକିଛୁ?
Sorry sir.
ଯା, ନିଜ କାମ କର, ଯା।
Okay sir.
ଗୋଜ ଗୋଜ ନନସେନ୍ସେସ୍।
କଣ ହେଲା ସଞ୍ଜୁ?
ତୋର କଣ ହେଲା ରେ? କାଲି ନା ମତେ ନେହା ସଞ୍ଜୁ ବୋଲି ଡାକିଲେ।
ତୋ ସ୍ୱାମୀ ତୋ ନାଁ ଧରି ଡାକିଲା?
ଆରେ, ତାକୁ ତୁ ନ ମାରିକି ହସୁଛୁ।
ତାପରେ କଣ ହେଲା ସଞ୍ଜୁ, କହ ନା।
ଯଦିଓ ଆମେ ଦି ଜଣ ଗୋଟେ ଫ୍ଲାଟରେ ଏକା ସାଙ୍ଗେ ରହୁଛୁ, ସେ ମତେ ଆଜି ଯାଏଁ କେବେ ହେଲେ ମଣିଷ ବୋଲି ଭାବିନି, କିନ୍ତୁ କାଲି ନା ସେ ମତେ thanks ବୋଲି କହିଲା। ପ୍ରଥମ ଥର ପାଇଁ ମୋ ନାଁ ଧରି ସେ ମତେ ସଞ୍ଜୁ ବୋଲି ଡାକିଲା। ମୋ ଭିତରର ଯୋଉ ପ୍ରେମିକ ପକ୍ଷୀଟି, ସେ ଉଡ଼ି ବସିଲା। କେମିତି ଜାଣିଛୁ?
କେମିତି?
ହାଇ ଫ୍ରେଣ୍ଡସ୍, ହ୍ୟାଲୋ ନେହା। ଆରେ, କଣ ହେଇଛି? ତମମାନେ ଏମିତି ଦୁଃଖରେ ବସିଛ, କଣ ହେଇଛି ନେହା?
ଆରେ, ଆମେ ତା ଭାଇକୁ ଗହଣା ବିକି ପଇସା ଆଣିବାକୁ କହିଥିଲୁ, ହେଲେ ତା ଭାଇ ଗହଣା ନେଇ ଫେରାର। ଏବେ ନେହା ଫିସ୍ କେମିତି ଦବ ଯେ?